ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଯାଜପୁରର କଳିଙ୍ଗ ମହୋତ୍ସବ ଆମେ ବୁଲିବାକୁ ଆସିଛୁ ଏବେ। ଆଉ କଳିଙ୍ଗ ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଏବେ ଆମେ ବାଇକ୍ ରଖିକି ଏବେ ଆସି ପହଞ୍ଚି ଯାଇଛୁ। ଆମେ ଏବେ ଏଣ୍ଟ୍ରି କରିବା ଏଣ୍ଟ୍ରି ଗେଟ୍ ପାଖରୁ। ଇଏ ଏଣ୍ଟ୍ରି ପଏଣ୍ଟ। ଆଉ ଏଣ୍ଟ୍ରି ପଏଣ୍ଟରୁ ଆମର ଫାଷ୍ଟରୁ ଦୋଳି ସବୁ ଲାଗିଛି। ଏକର ପଟେ ଆମର ଫାଷ୍ଟରୁ ରାମଦୋଳି ଲେଫ୍ଟ ସାଇଡ଼୍ରେ, ଆଉ ବ୍ରେକ୍ ଡ୍ୟାନ୍ସ, ଆଉ ଏକର ପଟେ ଛୋଟ ଛୁଆଙ୍କର ସବୁ ଛୋଟ ଦୋଳି, ଆଉ ଛୁଆଙ୍କ ପାଇଁ ବେଲୁଣ ଡିଆଁ ଡେଇଁ ପାଇଁ। ଆଉ ଲୋକ ବି ପୁରା ଆଜି ଅଜସ୍ର। ଆଉ ଆସନ୍ତାକାଲି ଆମର ଉର୍ବଶୀ ରାଉତେଲା ଆସିଥିଲେ। ଆଉ ଦେଖନ୍ତୁ, ଆଉ ଇଏ ଏଣ୍ଟ୍ରି ପଏଣ୍ଟ। ଆମେ ଏଣ୍ଟ୍ରି ପଏଣ୍ଟରେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଏକର ପଟେ ଆମର ବ୍ରେକ୍ ଡ୍ୟାନ୍ସ, ଏକର ପଟେ ଲାଇଟ୍ ପୁରା ଜାକ ଜକମ ପୁରା ଜୋରସୋର ହେଇଛି, ଆଉ ଲୋକ ପୁରା ଅଜସ୍ର। ଆଉ ଏକର ପଟେ ଖାଇବା ସବୁ ଜିନିଷ ପଡ଼ିଛି। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା ଆଉ ଟିକେ ବୁଲାବୁଲି କରିବା। ଆଉ ଏ ବର୍ଷ ନାଁ ଚେଞ୍ଜ ହେଇଯାଇକି ସୁକିନ୍ଦା ମହୋତ୍ସବ ହେଇଯାଇଛି। ଆଉ ଛୋଟ ଛୁଆଟି ଗୋଟେ ଗାଡ଼ି, ରିମୋଟ ଗାଡ଼ିରେ, ଆଉ ସବୁ ପ୍ରକାର ଜିନିଷ ପଡ଼ିଛି। ଆଉ କଳିଙ୍ଗ ମହୋତ୍ସବ ମାନେ ତ ବହୁତ ବଢ଼ିଆ ଜିନିଷ ଗୋଟେ। ଆଉ ମୁଁ ଆସିଛି, ଆଉ ମୋ ସହିତ ତ କେହି ନାହାନ୍ତି, ଆଉ ଜଣେ ଆସି ଶୁକ ଆସିଛି। ଆମେ ଦୁଇ ଜଣ କେବଳ ଆସିଛୁ। ଆଉ ଟିକେ ବୁଲାବୁଲି କରିବା ଆଉ ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଠି ପୁରା ଆଗକୁ ଆଗକୁ ପୁରା ଖାଇବା ଜିନିଷ ସବୁ ପଡ଼ିଯାଇଛି। ଏକରେ ମା ଲକ୍ଷ୍ମୀ ଦୋସା। ଏଠି ଗୋଟେ ବୋଟ୍ର ସିଷ୍ଟମ୍ ହେଇଛି ଖେଳିବା ପାଇଁ। ବୋଟିଂ କରୁଛନ୍ତି ଛୋଟ ଛୁଆମାନେ, ଏଠି ବୋଟିଂ କରୁଛନ୍ତି। ଲୋକ ଗହଳି ବି ଜୋରସୋର ଅଛି। ଆଉ ଆଜି ବି କିଛି ଅଲିଉଡ଼ ଆକ୍ଟର ମାନେ ବି ଆସିବାର ଅଛନ୍ତି। ଆଉ ଆସିକି ପହଞ୍ଚିଲା ପରେ ସୁଶାନ୍ତ ଆମକୁ ଆଗେ ଆଇସ୍କ୍ରିମ୍ ଖୁଆଇବାକୁ ଦେଇଛି। ଆଇସ୍କ୍ରିମ୍ ଖାଇ ଦେଇଛୁ। ଏଇ ସୁଶାନ୍ତ ଦେଇଛି ଆଜି ଭାଇଙ୍କ ଦୋକାନରୁ ଆଇସ୍କ୍ରିମ୍। ଫାଷ୍ଟ ଆଇସ୍କ୍ରିମ୍ ଖାଇବା ଏଇଟା। ହଁ, ହଉ, କଳିଙ୍ଗ ମହୋତ୍ସବରେ। ଇଏ ହେଉଛି ପୁରା ଏଣ୍ଟ୍ରିର ମେନ୍ ଜାଗାରେ ଆମେ ପହଞ୍ଚି ଯାଇଛେ, ଯୋଉଠିକି ପୁରା ଷ୍ଟଲ୍ ସବୁ ପଡ଼ିଛି। ମୁଁ ଚତୁର୍ପାର୍ଶ୍ୱର ଦୃଶ୍ୟ ଏବେ ଆପଣମାନଙ୍କୁ ଦେଖେଇବି। ମାଇକ୍ ବାଜୁଛି, କ୍ଲିଅର ଶୁଭୁନି। ଏକର ପଟୁ ପୁରା ସବୁ ଷ୍ଟଲ୍ ଆରମ୍ଭ। ଲୋକ ଟିକେ ଭିତରେ କମ୍ ଅଛନ୍ତି, ପୁରା ଷ୍ଟଲ୍ ପଡ଼ିଛି। ଚତୁର୍ପାର୍ଶ୍ୱର ଦୃଶ୍ୟ ଇଏ ଦେଖନ୍ତୁ। ଆଉ ସେକର ପଟେ ବି କିଛି ଷ୍ଟଲ୍ ପଡ଼ିଛି। ଆର ବର୍ଷ ଅପେକ୍ଷା ପ୍ରାୟ ଏ ବର୍ଷ ଟିକେ ଦୋକାନ ବାଡ଼ି ପୁରା ଟିକେ କମ୍ ଅଛି। ଆଉ ଷ୍ଟେଜ୍ ପ୍ରୋଗ୍ରାମ ଲେଫ୍ଟ ସାଇଡ଼୍ରେ ହେଉଛି, ସେ ଷ୍ଟେଜ୍ ପ୍ରୋଗ୍ରାମ ପାଖକୁ ବି ଯିବା। ଫାଷ୍ଟ ଏଇ ସାଇଡ଼୍ରୁ ଏଇକର ଲାଇନ୍ ଟିକେ ବୁଲି ଆସିବା ଫାଷ୍ଟ ଷ୍ଟଲ୍ ପଟୁ, ତାପରେ ସେକର ପଟକୁ ଯିବା। ଏବେ ଆମେ ଷ୍ଟଲ୍ ପାଖାପାଖି ଏରିଆରେ ବୁଲୁଛେ। ଆଉ କିଛି ସମୟ ପରେ ଆମେ ଯେଉଁଠି ପ୍ରୋଗ୍ରାମ ହେଉଛି ସେଠିକି ଯିବା। ଆଉ ସେଇଠି ସାଉଣ୍ଡ ଟିକେ ଅଧିକ ଅଛି, ସେଥିପାଇଁ ମୋତେ ଟିକେ ଶୁଭୁନି। ଏଇ ଲାଇନ୍ରୁ ଯିବା ଦେଖି ଦେଇକି ସେକର ପଟକୁ। ପୂର୍ବରୁ ଆମର କଳିଙ୍ଗ ମହୋତ୍ସବ ହୁଏ, ଏବେ ହେଇଯାଇଛି ସୁକିନ୍ଦା ଶିଳ୍ପ ମହୋତ୍ସବ। ଆଉ ଏଇଟା ହେଉଛି ତାଙ୍କର ହେଡ଼୍ କାର୍ଯ୍ୟାଳୟ। ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ, ଏଇଠି ଆସି କମ୍ପ୍ଲେନ୍ କରିପାରିବେ। ପିଲା ହଜିଲେ ବି ଏଇଠି କମ୍ପ୍ଲେନ୍ ଦେଇପାରିବେ। ଆଉ ଏଠି ବହୁତ ପୋଲିସ ଅଫିସର ମାନେ ବି ବସିଛନ୍ତି। ଆଉ ଏ ସାଇଡ଼୍ରେ ଆମର ଜିନ୍ଦଲ ଷ୍ଟେନଲେସ୍ ଲିମିଟ୍ ଫାଉଣ୍ଡେସନର କିଛି ଷ୍ଟଲ୍ ପଡ଼ିଛି।
ଗୋଟେ ଜୋରଦାର ତାଳି ଆସିବା ଦରକାର।
ଆଉ ବଢ଼ିଆ ସୁନ୍ଦର ସାଜସଜା ବି ହେଇଛି। ସେକର ପଟେ କିଛି ଜିନ୍ଦଲ ଅଫିସର ମାନେ ବି ବସିଛନ୍ତି।
ତ ବାଜିବ କି ଗୋଟେ ତାଳି?
ଆଉ ଗୋଟେ ମିନି ପାର୍କ ବି ହେଇଛି ଏକର ଲାଇନରେ।
ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ବଢୁଛି। ରାଇଟ୍।
ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ପାର୍କ ଟାଇପ୍ର ଗୋଟେ ବନା ହେଇଛି, ବହୁତ ସୁନ୍ଦର ହେଇଛି।
ଯେଉଁ ଓଡ଼ିଶାରେ ବିରାଜମାନ କରିଛନ୍ତି।
ଆଉ ଟିକେ ଏବେ ଆଗକୁ ଆଗକୁ ଯିବା। ଏକର ପଟେ ଷ୍ଟେଜ୍ ପ୍ରୋଗ୍ରାମ ସାମ୍ନାରେ ଯୋଉ ଦେଖୁଛନ୍ତି ଭ୍ୟୁ, ସେଇଟା ଷ୍ଟେଜ୍ ପ୍ରୋଗ୍ରାମର ଭ୍ୟୁ ଅଛି, ସେଠିକି ଏବେ ଯିବା।
ଯୋଉଠି ବିରାଜମାନ କରିଛନ୍ତି ମା ଶାରଳା।
ଏଠି ସବୁ ପୁରା ଗାର୍ଡେନ, ଗୋଟେ ମିନି ଗାର୍ଡେନ ଟାଇପ୍ର ଗୋଟେ ହେଇଛି, ବହୁତ ବଢ଼ିଆ ହେଇଛି।
ତାର କୁଳୁକୁଳୁ ନାଦରେ ମହାନଦୀ, ବ୍ରାହ୍ମଣୀ,
ସବୁ ପ୍ରକାର ଗଛ ଜାତୀୟ ପୁରା ଜିନିଷପତ୍ର ଏଠି ସବୁ।
ବଡ଼ ବଡ଼ ନଦୀ। ଇଏ ହେଉଛି ଆମ ପବିତ୍ର ଓଡ଼ିଶା। ପାହାଡ଼, ପର୍ବତ, ଜଙ୍ଗଲ, ଝରଣା ପରି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ।
ବରୁଣେଇ ନର୍ସରୀ।
ଇଏ ହେଉଛି ଆମ ପବିତ୍ର ଓଡ଼ିଶା।
ଏଠି ବରୁଣେଇ ନର୍ସରୀର ଗୋଟେ ଷ୍ଟଲ୍ ପଡ଼ିଛି। ସବୁ ପ୍ରକାର ଗଛ ଅଛି, ଯୋଉ ଭାଇମାନେ ଚାହିଁବେ ନେଇପାରିବେ।
ଗର୍ବ କରୁ ଆମେ ଓଡ଼ିଆ।
ଏକରେ ପଟେ ବି ପିଲାମାନେ ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ହେଇଛି।
ଭାରି ତ ବଢିଆ, ସେଇଥିରେ ମୋର ଗର୍ବ।
ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା।
ଓଡ଼ିଆ ଲୋକ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ବା ସ୍ୱତନ୍ତ୍ର ମାନ୍ୟତା ଦେଇଛି।
ଷ୍ଟେଜ୍ ପ୍ରୋଗ୍ରାମ ପାଖରେ ପ୍ରାୟ ଚେୟାର ମତେ ଲାଗୁଛି 4000ରୁ 5000 କି ବେଶୀ ହବ ଭାଇ, ମୁଁ ଗଣି ବି ପାରୁନି ପଡ଼ିଛି।
ସେଇଭଳି କିଛି ଓଡ଼ିଆ ସଙ୍ଗୀତକୁ ଯିବା, କିଛି ଓଡ଼ିଆ ସଙ୍ଗୀତ ଶୁଣିବା, କିଛି ପୁରୁଣା ସଙ୍ଗୀତକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଅନ୍ ଷ୍ଟେଜ ଡାକିବି ଠିକ୍ ଅସୀମା ପଣ୍ଡା ଗାୟିକାଙ୍କର ଶାନଦାର ଗାୟିକା ଅଛନ୍ତି।
ଆଉ ମୁଁ ଦେଖିବି କେତେ ଚେୟାର ଫାଙ୍କା ଅଛି। ଦେଖନ୍ତୁ, ପୁରା ଚେୟାର ଫାଙ୍କା। ଆଉ ଇଏ ଏଲଇଡି ଲାଗିଛି। ଆଉ ଯୋଉ ଭାଇମାନେ ଡାଇରେକ୍ଟ ଷ୍ଟେଜ ଦେଖି ନ ପାରିବେ, ଏଇଠି ଏଲଇଡି ମାଧ୍ୟମରେ ଦେଖିପାରିବେ ପ୍ରୋଗ୍ରାମ ବି।
ଆୱାଜ ଆପଣମାନେ ଆଜି ସମସ୍ତେ ଶୁଣିବେ, ତାଙ୍କ ଆୱାଜ ଆଜି ଆପଣମାନେ ସମସ୍ତେ ନାଚିବେ।
ଭଲ ସିଷ୍ଟମ ହେଇଛି, ବଢ଼ିଆ।
And to call on stage the very beautiful, the very gorgeous, and now singing of our Bollywood industry, she is none other than Anjali.
ଆଉ ବହୁତ stall ଫାଙ୍କା ବି ଅଛି। JSW ସିମେଣ୍ଟରେ ବି ଏଠି କିଛି stall ପଡ଼ିଛି, ଆଉ UCO ବ୍ୟାଙ୍କରେ ବି ଏଠି କିଛି ଷ୍ଟଲ୍ ପଡ଼ିଛି।
ଶ୍ରୀକୃଷ୍ଣଙ୍କ ବେଶ ଧରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ମେନ୍ ଷ୍ଟେଜ୍ର ପ୍ରୋଗ୍ରାମର ଭ୍ୟୁ ଦେଖନ୍ତୁ। ମୁଁ ତ ପୁରା ପାଖକୁ ଆମକୁ ଛାଡ଼ିବେନି, ଆମେ ଦୂରରୁ ଭିଡ଼ିଓ ବନେଇଛେ। ଏଇଟା ଏକରେ ଗୋଟେ ଭିଆଇପି ଏଣ୍ଟ୍ରି ପ୍ରାୟ। ଆସୁ ଆସୁ ମାଉସୀ ମୋର ଭେଟ ହେଇଛନ୍ତି, ମାଉସୀ ଆମ ମଉସା। ମାଉସୀ ଏଠି ଝିଅ ଆମର, ଝିଅ ଚିହ୍ନି ପାରୁଛୁ ମତେ? ଆଉ ମାଉସୀ ମୋର ବୁଲୁଛି, ହଉ ବୁଲୁ। ଆଉ ଏବେ ପହଞ୍ଚିଛେ ଟାଟୁ ଏରିଆରେ। ଏକର ପଟେ ଟାଟୁର ଷ୍ଟଲ୍ ଗୁଡ଼ା ସବୁ ପଡ଼ିଛି। ଆଉ ପଚାରିକି କିଛି ଜାଗାରେ ବୁଝିବା ଡ୍ରେସ୍ ଫ୍ରେସ୍ କ'ଣ ଅଛି। ଏଠି ଟିକେ ଦେଖନ୍ତୁ, ହରେକ ମାଲ ବି କିଛି ପଡ଼ିଛି। 300 ଟଙ୍କା ଜିନିଷ ସବୁ ଏକର ପଟେ ଅଛି। ସବୁ ରେଟ୍ ଭାଇ କେତେ? ମାନେ ରେଟ୍ ସବୁ କ'ଣ ଫିକ୍ସ? ଇଏ 300, ଇଏ 400, ଇଏ 300ର ଜିନିଷ, ଏକର ପଟେ 400ର ଜିନିଷ। ଯୋଉଥିରେ ଭାଇ ଯାହା ଲେଖା ହେଇଛି ସେଇ ରେଟ୍। ଓ ଇଏ ଶୀତ ଜିନିଷ ପାଇଁ ପଡ଼ିଛି, ଭଲ ଭଲ ଜିନିଷ ପଡ଼ିଛି, ସାର୍ଟ ବି ଭଲ ପଡ଼ିଛି। ଇଏ
Thank you so much.
ଶୀତ ତ ସରିଗଲାଣି, କିଛି
ଗୀତ ପୁରୁଣା ସ୍ମୃତିକୁ ଆମର ସୁକିନ୍ଦା ଶିଳ୍ପ ମହୋତ୍ସବ ମଞ୍ଚରେ ମନେ ପକେଇଲେ କେତେ କୃଷ୍ଣା ରେଡି ଡ୍ୟାନ୍ସ ଶୋ ମଧ୍ୟ ସମୟରେ ଆପଣମାନେ ଆମ ସାମ୍ନାରେ ଉପସ୍ଥିତ ରହିବେ।
କିଛି ଗଞ୍ଜି ବି ପଡ଼ିଛି, ଭଲ ଟି ସାର୍ଟ ବି ଏଠି ଅଛି। ବହୁତ କମ୍ ଟଙ୍କାର ଜିନିଷ ପଡ଼ିଛି, 200 ଟଙ୍କାର ଜିନିଷ, ଭଲ ଅଛି ସବୁ ଡ୍ରେସ୍। ଚାଲ ଆଗକୁ ଯିବା, ଟିକେ ବୁଲି ଆସିବା।
ଯେଉଁ ବାହାରେ ବୁଲାବୁଲି କରୁଥିବା ଜିନିଷ କିଣିପାରିବେ,
ଆଉ ଏଠି ଗଗଲ୍ସ ଆଉ କ୍ୟାପ୍ର ଷ୍ଟଲ୍ ଅଛି, ଭଲ ଭଲ କ୍ୟାପ୍ ବି ଅଛି, ରୁମାଲ ବି ଅଛି, ଆଉ ପର୍ସ ବି ଅଛି।
ଆଉ ରେଡି ହେଇଯାଆନ୍ତୁ ଆଜିର ଇଭିନିଂକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେଲିବ୍ରେସନ କରିବା।
ଭାଇ, ବ୍ଲାକ୍ କଲର୍ କ୍ୟାପ୍ଟା କେତେ ପଡ଼ିବ?
The very beautiful, the very talented
ସେଇଟା ଦେଖିବେ, ସେଇଟା ଦେଖିବେ, ବ୍ଲାକ୍ କଲର୍ ଏଇଟା ନାଇକ୍ର ଯୋଉଟା, ନାଇକ୍ର ପଛଟା, ହଁ ସେଇଟା
the one and only
କ୍ୟାପ୍ଟା ଭଲ ହେଇଛି, ଟିକେ ଦେଖିବା ପିନ୍ଧିବା,
ଏଇଟା ଅପେକ୍ଷା ସେଇଟା ଭଲ ହବ।
ଭଲ ଲାଗୁଛି ଟିକେ କ୍ୟାପ୍ଟା ଦେଖିବା।
ବ୍ଲୁ କଲରଟା ଭଲ ଲାଗିବ।
କ୍ୟାପ୍ଟା ଆଣିଛି, ଦେଖିବା ଭଲ ହଉଛି ନା ଚଳିବ। ଏଇ କ୍ୟାପ୍ଟା ଭଲ ଅଛି, ନହେଲେ ଆଉ ଗୋଟେ ଦେଖିବା କିଣିବା। ଏଇ କ୍ୟାପ୍ଟା ପସନ୍ଦ ହେଲା, କିଣିକି ଆଣିଲୁ, ଭଲ ଲାଗୁଛି। ବ୍ଲାକ୍ କଲର୍ କ୍ୟାପ୍ ମୋର ଥିଲା ଆଗରୁ ଗୋଟେ, ଏବେ ଆଉ ଗୋଟେ ଆଣିଛି ହେରି। ଆଉ ଏକର ପଟେ ଭାଇ ଦେଖନ୍ତୁ, କିଛି ମୁକୁଟା ଟାଇପ୍ର କିଛି ଗୋଟେ ବିକୁଛନ୍ତି, ସେଠି ଟିକେ ପଚାରିକି ବୁଝିବା କେତେ କ'ଣ ନେଉଛନ୍ତି। ଭାଇ, ଆ ରେଟ୍ କେତେ ଅଛି? ଇଏ କେତେ? 80? ଇଏ 50, ଇଏ 80। ବହୁତ ବଢ଼ିଆ ହେଇଛି, ଟିକେ ପିନ୍ଧିକି ଟ୍ରାଏ କରି ଦେଖିବା କ'ଣ ଲାଗୁଛି। ଏଇ କ୍ୟାପ୍ଟା ଦେଖିବା, ଭଲ ଲାଗୁଛି ସତରେ? 80 ଟଙ୍କା କହୁଛ? ଭାଇଙ୍କି ହେଲେ ଭଲ ମାନୁଛି, ଭାଇଙ୍କି ଭଲ ମାନୁଛି। ଯାହା ଗୋଟେ ଭାଇଙ୍କି ଗୋଟେ ଭଲ ଲାଗୁଛି, ଗୋଟେ କ୍ୟାପ୍ ମୁଣ୍ଡକୁ ଭଲ ଲାଗୁଥିବ। ଆଉ ଏକର ପଟେ ଗୁପଚୁପ ଷ୍ଟଲ୍, ଖାଲ ବି ଅଛି, ଜାଣିପାରୁନି, ପଡ଼ିଯାଉଛି। ଆଉ ଏବେ ରାଇଟ୍ ସାଇଡ୍ ବୁଲିଥିଲୁ, ଏବେ ଲେଫ୍ଟ ସାଇଡ୍ ବୁଲୁଛୁ। ଅନନ୍ତ ଗୋପାଳ ଆଚାର ଭଣ୍ଡାର ତରଫ। ଏକର ପଟ ଷ୍ଟଲ୍ ବୁଲି ନଥିଲେ, ଏକର ପଟ ଷ୍ଟଲ୍ ଟିକେ ବୁଲିଯିବା। ଏକର ଏରିଆ ଫାଙ୍କା ଅଛି, ଏକର ପଟେ ଖାଲି ଗୁପଚୁପ। ଆଉ ସେକର ପଟେ କିଛି ଡ୍ରେସ୍ ପଡ଼ିଛି, ସେକର ପଟ ଷ୍ଟଲ୍ ଆଡ଼େ ଟିକେ ଯିବା ଆଗକୁ ଚାଲନ୍ତୁ। କାହିଁକିନା ବହୁତ ବଡ଼ ଏରିଆ, ବୁଲିବା କଭର କରିବା ବହୁତ ମୁସ୍କିଲ। ତଥାପି ମୁଁ ଆପଣଙ୍କୁ କିଛି କିଛି ଭଲ ଭଲ ଏରିଆ ଦେଖେଇ ଦେଉଛି। ଆଉ ଏକର ସାଇଡ଼୍ ତ ପୁରା ଫାଙ୍କା ଅଛି, ଲୋକ ବି ବହୁତ କମ୍ ଅଛନ୍ତି। ଆଉ ଏକର ପଟେ ସାଉଣ୍ଡ ବି ହଉନି ଟିକେ, ସେଥିପାଇଁ ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଗୋଟେ ସାଉଣ୍ଡ ଜୋର ଅଛି, ବନେଇ ପାରୁ ପଡ଼ିଛି। ଜ୍ୟାକେଟ୍ ପଚାରିକି ଟିକେ ବୁଝିବା କ'ଣ ରେଟ୍ କ'ଣ ଅଛି।
ପରେ ପରେ ଆଉ ବହୁତ କିଛି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ବାକି ଅଛି। ବହୁତ ସାରା ଆର୍ଟିଷ୍ଟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି।
ଖାଲି ନିର୍ଧୁମ ଜ୍ୟାକେଟ୍।
ବହୁତ ସାରା ଗାଇବା, ବହୁତ ସାରା ଗାଇବା।
ଭାଇ, ଜ୍ୟାକେଟ୍ କେତେ ଅଛି?
ତା ପୂର୍ବରୁ ଆମେ ଅଲରେଡି ହିନ୍ଦୀ ଗୀତ ଶୁଣିଲେ, କିଛି ଓଡ଼ିଆ ଶୁଣିଲେ, ଆଉ ପୁଣି କିଛି ହିନ୍ଦୀ ଗୀତ ଶୁଣିବା।
ସବୁ ରେଟ୍ ମାନେ
ବହୁତ ସାରା ଗୀତ ଆଉ ବାକି ଅଛି।
ଭଲ ଭଲ ଜ୍ୟାକେଟ୍ ବି ପଡ଼ିଛି। ଆଲେନ୍ ସୋଲିର ପ୍ରାୟ କପି କପି ଗୁଡ଼ା, ତଥାପି ବଢ଼ିଆ।
ବର୍ତ୍ତମାନ ଟିକେ ସମ୍ବଲପୁରୀ ଆଡ଼କୁ ଯିବା କି? ଆମର ପାଖରେ ପଛପଟୁ ଭାଇମାନେ ଅଛନ୍ତି, ସେପଟୁ ଯଦି ଆୱାଜ ଆସିବ, ଜାଣିବେ ଆପଣମାନେ ବି ବର୍ତ୍ତମାନ ସୁଦ୍ଧା ଏନ୍ଜୟ କରୁଛନ୍ତି।
ଓହୋ, ବହୁତ ବଢ଼ିଆ ବଢ଼ିଆ ଜ୍ୟାକେଟ୍ ଅଛି।
ଟିକେ ସମ୍ବଲ ଆଜି ମଧ୍ୟ ବହୁତ ସାରା ଗୀତ ଗାଇ ଆପଣମାନଙ୍କୁ ନଚେଇବେ।
ଠିକ୍ ଅଛି, ଆମେ ଜ୍ୟାକେଟ୍ ପାଖରୁ ଟିକେ ବୁଲି ସାରିଲୁଣି, ଟିକେ ଆଗକୁ ଯିବା।
Welcome କରିବା on stage the very talented and very handsome.
ଏକର ପଟେ ଭଲ ଭଲ T shirt ବି ଅଛି, କପିର ସବୁ ଟି ସାର୍ଟ ଅଛି।
ଆଉ ଏଠି ଘରର ସାଜସଜା ପାଇଁ ଯେଉଁ ଜିନିଷ ସବୁ, ଘର ଷ୍ଟଲ୍, ପାଅ ପୋଛା, ଆଉ ଏଗୁଡ଼ା କ'ଣ କୁହନ୍ତି ମୁଁ ବି ଜାଣିନି। ମୁଁ ତ ଲେଡ଼ିସ୍ ବିଷୟରେ ଏତେ ଜିନିଷ ଜାଣିନି। ସେ ଏକର ପଟରେ ଅଛି। ଆଉ ଏଠି ଅଗରବତୀ ଷ୍ଟଲ୍, ଅଗରବତୀ ତ ଆମର ନେବାର ନାହିଁ, ଚାଲନ୍ତୁ ଆଗକୁ ଯିବା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଏଠି ମାଟିର କିଛି ପାତ୍ର ପଡ଼ିଛି, ମାନେ ଭଲ ଭଲ ସୁନ୍ଦର ଜିନିଷ ଅଛି, ମାଟିରେ ହେଇଛି, ବହୁତ ବଢ଼ିଆ ହେଇଛି। ଟିକେ ପଚାରିକି ବୁଝିବା ରେଟ୍ କ'ଣ କାହାର ଅଛି। ମାଉସା, ରେଟ୍ କେତେ ଆସିବ? ହଁ, ଇଏ 60 ଟଙ୍କା। ତ ଦେଖିବା ଏବେ ଇଏ ମାଟିରେ ହେଇଛି, ପୁରା ବଢ଼ିଆ ହେଇଛି। ଆଉ ଇଏ ସବୁ କୁମ୍ପା ମାଟିରେ ବଢ଼ିଆ ବଢ଼ିଆ ପାତ୍ର ହେଇଛି, ବହୁତ ବଢ଼ିଆ ହେଇଛି। ତା ମାଉସୀଙ୍କ ଷ୍ଟଲ୍ ନା ଟିକେ ଦେଖିଦେବା। ହସ୍ତତନ୍ତ ବୟନ ଶିଳ୍ପ ଓଡ଼ିଶା, ସୁକିନ୍ଦା ଶିଳ୍ପ ମହୋତ୍ସବ, କ'ଣ ନାଁ କ'ଣ ମୁଁ ଭୁଲିଗଲି ଆଙ୍କର ଭାଇ ଆୟୋଜକ। ଆଉ ଏକର ପଟେ ବାଉଁଶର ସବୁ ଜିନିଷ ପତ୍ର ପଡ଼ିଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି, ପୁରା ସାଜସଜା ବହୁତ ବଢ଼ିଆ ହେଇଛି। ଟିକେ ପଚାରିକି ରେଟ୍ ବୁଝିବା। ଭାଇ, ରେଟ୍ କେତେ ଅଛି? 80 ଟଙ୍କା। ଏ ସବୁ ବାଉଁଶରେ ଭାଇ ତିଆରି, ସବୁ ବାଉଁଶରେ, ସବୁ ବାଉଁଶରେ। ଇଏ ବେତ, ଏକର ପଟେ ବେତ ଆଉ ଏକର ପଟେ ବାଉଁଶ। ଏ ମିର୍ଜାପୁର ମାନେ ଲୋକାଲ ଲୋକ ପ୍ରାୟ। ଭାଇ, ଯାଜପୁର ଆପଣଙ୍କ ଘର? ଯାଜପୁର, ଆମ ଯାଜପୁର ଲୋକ। ଯାଉ, ବହୁତ ବଢ଼ିଆ ଜିନିଷ ଗୋଟେ ବାଉଁଶରେ କିଛି କରିକି ଗୋଟେ ଜିନିଷ କରୁଛନ୍ତି। ଏ ତାଙ୍କ ଆଡ୍ରେସ୍ ଅଛି, ଯେଉଁମାନେ ଚାହୁଁଛନ୍ତି ବାଉଁଶ ବେତର କିଛି ଜିନିଷ ନେବେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ମାଉସୀ କୋଉଥିରେ ସବୁ ତିଆରି? ଇଏ କୋଉଥିରେ ସବୁ ତିଆରି?
500। କଣ କହୁଛୁ?
ଇଏ କୋଉଥିରେ ତିଆରି ହେଇଛି ଜିନିଷଟା?
କାଇଁଚ।
କାଇଁଚରେ। ଆଉ ରେଟ୍ କେତେ ଆସିବ ଆଜ୍ଞା?
500।
500। ଆପଣଙ୍କ ଘର ବି ଯାଜପୁର? କାଇଁଚରେ ତିଆରି, ଆଙ୍କର ଯାଜପୁରରେ ବି ଭଲ ଜିନିଷ କରିଛନ୍ତି। ଆପଣ ଏଇ ଆଡ୍ରେସରେ କଣ୍ଟାକ୍ଟ କରି ନେଇପାରିବେ। ମମତା ପାତ୍ର, ବହୁତ ବଢ଼ିଆ ଜିନିଷ ଅଛି। ଆଉ ଏବେ ଆମର ମଣ୍ଟୁ ଛୁରିଆ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ଲାଇଭ୍ ଟିକେ ଦେଖିଦେବା। ଏଲଇଡି ସ୍କ୍ରିନରେ ଦେଖିଦିଅନ୍ତୁ ଟିକେ। ଏ ରୋଲିଂ ଆଇସ୍କ୍ରିମ୍ ଭାଇ କେତେ ନେଉଛନ୍ତି ପ୍ଲେଟ୍? 30 ଟଙ୍କା। 30 ଟଙ୍କାରେ ରୋଲିଂ ଆଇସ୍କ୍ରିମ୍ ଫାର୍ଷ୍ଟ ଟାଇମ୍ ଗୋଟେ ଭାଇ ଦେବେ ଆମର। Jaykrishna rolling ice cream last time ଏବେ ଖାଇକି ଆଉ ତାପରେ ପଳେଇବା ଡ୍ୟୁଟି।